ଏହି ଜବରଦସ୍ତ ଉପାୟରେ ଘରୁ ସବୁଦିନ ପାଇଁ ବାହାରିଯିବ ମୂଷା। ଏହାପରେ ଆପଣଙ୍କ ଘରେ ଆଉ ଦେଖାଦେବେନି ଗୋଟେ ବି ମୂଷା। ଯେଉଁ ଘରେ ମୂଷା ଥାଏ, ସେହି ଘରେ ଥିବା ଲୋକମାନଙ୍କର ଭୌତିକ ବିକାଶ ହୋଇପାରିନଥାଏ। ମୂଷାମାନେ ଘର ମଇଳା କରି ଦରିଦ୍ରତାକୁ ଜନ୍ମ ଦେଇଥାନ୍ତି। ଏପରିକି ମୂଷାଙ୍କ ଯୋଗୁଁ ଅନେକ ବେମାରୀ ମଧ୍ୟ ହୋଇଥାଏ। ମୂଷାମାନେ ଘରର ସମସ୍ତ ଖାଦ୍ୟ ପଦାର୍ଥକୁ ନଷ୍ଟ କରିବା ସହ ଉତ୍ପାତ ମଚାଇଥାନ୍ତି। ତେଣୁ ମୂଷାଙ୍କୁ ଘରୁ ବାହାର କରିବା ପାଇଁ ଲୋକମାନେ ନାନା ପ୍ରକାର ଉପାୟ କରିଥାନ୍ତି। ବଜାରରେ ମିଳୁଥିବା ବିଭିନ୍ନ ପ୍ରକାରର ମୂଷା ଔଷଧ ଘରକୁ ଆଣିଲେ ମଧ୍ୟ ତାହା କାମ ଦେଇନଥାଏ। ତେଣୁ ମୂଷାଙ୍କୁ ଘରୁ ବାହାର କରିବାର ଏକ ସହଜ ଘରୋଇ ଉପାୟ ଆମେ ଆପଣଙ୍କୁ କହିବୁ। ଏହି ଉପାୟଟି ସୁରକ୍ଷିତ ହେବା ସହ ବେଶ୍ ପ୍ରଭାବଶାଳୀ ମଧ୍ୟ। ରୋଷେଇ ଘରେ ଉପଲବ୍ଧ ଥିବା ଜିନିଷଗୁଡ଼ିକର ବ୍ୟବହାର କରି ଆପଣ ଏହି ମୂଷା ଔଷଧ ତିଆରି କରିପାରିବେ। ତେବେ ଚାଲନ୍ତୁ ଜାଣିବା ଏହି ଔଷଧ ତିଆରି କରିବାର ପଦ୍ଧତି। ପ୍ରଥମରେ ଘରୁ ମୂଷା ଭଗାଇବା ପାଇଁ ଆପଣ ପେପରମିଣ୍ଟ ତେଲର ପ୍ରୟୋଗ କରିପାରିବେ, କାରଣ ଏହି ତେଲ ଅତ୍ୟନ୍ତ ତୀବ୍ର ଗନ୍ଧଯୁକ୍ତ ହୋଇଥାଏ। ସେଥିପାଇଁ ମୂଷାମାନେ ସହଜରେ ଏହାର ଗନ୍ଧ ବରଦାସ୍ତ କରିପାରନ୍ତି ନାହିଁ। ଏଥିପାଇଁ ଆପଣ କିଛି ତୁଳାରୁ ଛୋଟ ଛୋଟ ଗୋଳା ପ୍ରସ୍ତୁତ କରି ସେଥିରେ ପେପରମିଣ୍ଟ ତେଲ ଲଗାଇ ଦିଅନ୍ତୁ। ଏହାକୁ ନେଇ ମୂଷା ବାହାରୁଥିବା ସ୍ଥାନମାନଙ୍କରେ ରଖିଦିଅନ୍ତୁ। ଦେଖିବେ, ଏହାର ଗନ୍ଧ ନାକରେ ବାଜିବା ମାତ୍ରେ ମୂଷାମାନେ ସେଠାରୁ ଛାଡ଼ି ପଳାଇବେ। ମୂଷା ତଡ଼ିବା ପାଇଁ ଏହା ବେଶ୍ ଉତ୍ତମ ଏବଂ ସହଜ ଉପାୟ ଅଟେ। ତେଣୁ ଏହାକୁ ନିଶ୍ଚୟ ପ୍ରୟୋଗ କରି ଦେଖନ୍ତୁ। ଘରୁ ମୂଷା ଦୂର କରିବା ନିମନ୍ତେ ଆଉ ଏକ ପ୍ରଭାବଶାଳୀ ଉପାୟ ହେଉଛି ଲାଲ ମରିଚ ପାଉଡର। ଆପଣ କିଛି ଲଙ୍କାଗୁଣ୍ଡ ନେଇ ଶୁଖିଲା ଅଟାରେ ଭଲ ଭାବରେ ମିଶାଇ ଦିଅନ୍ତୁ ଏବଂ ଛୋଟ ଛୋଟ ଗୁଳା କରି ମୂଷା ଯିବା ଆସିବା କରିବା ସ୍ଥାନରେ ରଖିଦିଅନ୍ତୁ। ମୂଷାମାନେ ଏହାକୁ ଖାଇ ଲାଲ ଲଙ୍କାର ସ୍ୱାଦ ସହି ନପାରି ଘରୁ ବାହାରି ପଳାଇବେ। ଏହି ଉପାୟ କରୁଥିବା ବେଳେ ମୂଷାଙ୍କୁ ଯେପରି ପାଣି ପିଇବାକୁ ନ ମିଳେ, ଏହାର ବ୍ୟବସ୍ଥା କରିବା ଉଚିତ। ଏହା ବ୍ୟତୀତ ଆପଣ ତେଜପତ୍ର ସାହାଯ୍ୟରେ ମଧ୍ୟ ଘରୁ ମୂଷା ତଡ଼ିପାରିବେ। 4ରୁ 5ଟି ତେଜପତ୍ର ଏକ ପାତ୍ରରେ ରଖି ରାତିରେ ଜଳାଇ ଦିଅନ୍ତୁ। ଏହାର ଗନ୍ଧରେ ଘରୁ ମୂଷା ସହିତ ମଶାମାନେ ବାହାରିଯିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।